ଆରଟିଓ ଅଫିସକୁ ଦଲାଲ ଫ୍ରି କରିବା ପାଇଁ ଚାଲିଛି ଅପରେସନ କ୍ଲିନ। ଗତକାଲି ଭୁବନେଶ୍ୱର ଆରଟିଓ 1ରୁ ଉଚ୍ଛେଦ କରାଯାଇଥିବା ବେଳେ ଆଜି ଆରଟିଓ 2ରୁ କରାଯାଇଛି ଉଚ୍ଛେଦ। ଅଫିସ ପରିସରରେ ସରକାରୀ ଜାଗାରେ ଦଲାଲ ବସୁଥିବା ସ୍ଥାନ ଉପରେ ବୁଲିଛି ବୁଲଡୋଜର। ସେମାନେ ବସା ଉଠା କରୁଥିବା ଜାଗାକୁ ପ୍ରଶାସନ ଭାଙ୍ଗି ଦେଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଦଲାଲ ଆମ ସାଙ୍ଗେ ସମ୍ପର୍କ ନାହିଁ। ଆମର ତ 15 ବର୍ଷ ହେଲାଣି ଦୋକାନ, ଆରଟିଓ 4-5 ବର୍ଷ ହେଲେ, ବର୍ଷେ ପରେ ଉଠିଯିବ ତାଙ୍କର। ଆମ ସହିତ ସମ୍ପର୍କ କିଛି ନାହିଁ। ହଠାତ୍ 8ଟା ବେଳୁ ଆସିଲେ, ଆଲାଉନ୍ସ କଲେ, 10ଟା ବେଳୁ ଭାଙ୍ଗିଲେ। ନୋଟିସ୍ ଫୋଟିସ୍ କିଛି ନାହିଁ। ଯେତେ ରୋଡ଼ ଚଉଡ଼ା ହେଲା, ବିଏମ୍ସି ନିଜେ ଆସିକି ଆମକୁ ସାଇଡ଼୍ ସୁଧା କଲା, କହିଲା ସାଇଡ଼୍ ସୁଧା ରୁହ। ଆରଟିଓ ବି ଦଲାଲଙ୍କୁ ବି ସାଇଡ଼୍ କରିଛି। ଦଲାଲ ଆଗରେ ବଦଳ କହିଲା 5 ଫୁଟ ଛାଡ଼ିକି ଏଠି ବସ। ବିଏମ୍ସି ନିଜେ ତାଙ୍କୁ ସାଇଡ଼୍ ଦେଇଛି ଆଉ ଦଲାଲମାନଙ୍କୁ। ନା, ଟ୍ରାଫିକ୍ ଭାଇ କିଛି ସମସ୍ୟା ନାହିଁ। ଏଇଟା ଅନଲାଇନ୍ ସିଷ୍ଟମ୍ ହେଉଛି, ବୁକିଂ, ଗାଡ଼ି ଜାମ୍ ହେଉଛି, ଟ୍ରାଫିକ୍ ଭାଇ କିଛି ନାହିଁ।
ସକାଳ 7ଟାରୁ ଆସିକି ଠିଆ ହେଇଛି। ପଲ୍ୟୁସନ ପାଇଁ।
ଅସୁବିଧା କଣ ହେଲା?
ଏଠି ଲାଇନ୍ ଲଗେଇଥିଲେ, ସେମାନେ କହିଲେ ନାଇଁ ଏଠି ଭଙ୍ଗା ହବ, ଆଗକୁ ଯାଅ। ଆଗକୁ ଗଲା ବେଳକୁ ସେମାନେ କହୁଛନ୍ତି ଲାଇନରେ ଆସ। ମୁଁ ପୁଣି କୋଉଠି ବ୍ୟାକ୍ କରି କୋଉଠି କେମିତି ଲାଇନରେ ଆସିବି? ମୁଁ ଏତେ ରିକ୍ୱେଷ୍ଟ କଲି ଯେ ଗୋଟିଏ ଗାଡ଼ି ମୋର କରିଦିଅନ୍ତୁ, ସେତିକି ସେ କରୁନାହାନ୍ତି। କି ପ୍ରକାର?